ଓଡ଼ିଶାକୁ ବି ଲମ୍ବିଛି ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣର ଚେର। ଢେଙ୍କାନାଳ, ଭଦ୍ରକ, ଯାଜପୁରରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିଲା ଅପ୍ରାପ୍ତ ବୟସ୍କ ପିଲାଙ୍କର ଅଶ୍ଳୀଳ ଭିଡିଓ। ଗତକାଲି ଏହି ସ୍ଥାନରେ ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପଚରାଉଚରା କରିଛି ସିବିଆଇର ଟିମ୍। ଏମାନେ ହେଉଛନ୍ତି ଢେଙ୍କାନାଳ ସୁରେନ୍ଦ୍ର ନାୟକ, ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅନିଲ ମାଝୀ, ଭଦ୍ରକ ବନ୍ତ ବ୍ଲକର ଅଟୋ ଚାଳକ ମନୋଜ ଦାସ। ସୁରେନ୍ଦ୍ର ନାୟକ 2 ମାସ ପୂର୍ବରୁ ଏହି ଗ୍ରୁପରେ ସାମିଲ ହୋଇଥିଲେ। ଅପ୍ରାପ୍ତ ବୟସ୍କ ପିଲାଙ୍କର ଅଶ୍ଳୀଳ ଭିଡିଓ ପଠାଇବା ଲାଗି ତାଙ୍କୁ ସପ୍ତାହକୁ ମିଳୁଥିଲା $21। ସୁରେନ୍ଦ୍ରଙ୍କୁ ପୋଲିସ ଗିରଫ କରିଛି। ସେଭଳି ଅନିଲ ମାଝୀଙ୍କୁ ମଧ୍ୟ ପଚରାଉଚରା ହୋଇଛି। ତା ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ସିବିଆଇ ଅନିଲଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିବା ସହିତ ଏଥିରେ ବିଦେଶୀ ଲିଙ୍କ ଥିବା କଥା ଜାଣିବାକୁ ପାଇଛି ପୋଲିସ। ସ୍ଥାନୀୟ ପାଣିକୋଇଲି ଥାନାରେ ଏତଲା ମଧ୍ୟ ଦାୟର ହୋଇଛି। ସେପରି ମନୋଜ ଦାସ ବ୍ୟବହାର କରୁଥିବା ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଏବଂ ମୋବାଇଲକୁ ଜବତ କରି ଯାଞ୍ଚ କରିଛି ସିବିଆଇ। ପୂର୍ବରୁ ମନୋଜ ବାଙ୍ଗାଲୋରରେ ରହୁଥିଲା। କୋଭିଡ ସମୟରେ ଘରକୁ ଆସି ଅଟୋ ଚଳାଉଥିଲା। ତେବେ ଏଥିରେ ମନୋଜଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଏଇଟା ଗୋଟିଏ ସମ୍ବେଦନଶୀଳ ଘଟଣା। ୟାକୁ ସମସ୍ତେ ଗୁରୁତ୍ୱର ସହିତ ଗ୍ରହଣ କରିବା ଉଚିତ, କାହିଁକିନା ସମସ୍ତଙ୍କର ପିଲା ଅଛନ୍ତି। ସବୁ ପ୍ୟାରେଣ୍ଟସ୍ ମାନେ ଏଥିରେ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ତାକୁ କେମିତି ଅନଲାଇନ୍ ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି, ପିଲାମାନଙ୍କୁ ଶୋଷଣ କରାଯାଉଛି, ଆମେ ତାକୁ କେମିତି ସମସ୍ତେ ତାକୁ ରୋକିବା, ସେଇଟା ପାଇଁ ଆମେ ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକତା ରହିଛି ଏବଂ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ମୁଁ ମଧ୍ୟ କଥା ହେବି ଯେଉଁମାନେ ରେଡ୍ କରିଥିଲେ, କ'ଣ କ'ଣ ଘଟଣା ଘଟିଛି। ମୁଁ ମଧ୍ୟ ଆଲୋଚନା କରିବି ସିବିଆଇ ସହିତ ଏବଂ କ୍ରାଇମବ୍ରାଞ୍ଚ ସହିତ ମଧ୍ୟ ଆଲୋଚନା କରିବି। ଆଉ ଏଇଭଳି ଘଟଣାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସମସ୍ତଙ୍କୁ କେମିତି ପିଲାମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଆମେ ତ ଆୱାରନେସ୍ ଆରମ୍ଭ କରୁଛୁ। ଆମର 20 ତାରିଖରୁ ଆରମ୍ଭ କରିବୁ। ଆୱାରନେସ୍ ସହିତ ଆଉ ସଚେତନ ହେବେ, ସତର୍କ ହେବେ ପିତାମାତାମାନେ ବିଶେଷ କରି।